ଜୀବନ ଦେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ସ୍ୱାସ୍ଥ୍ୟ ସେବାରେ ଆଣିଛି ଐତିହାସିକ ବିପ୍ଳବ। ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି ଗରିବ ରୋଗୀ। ଲୋକଙ୍କ ମୁହଁରେ ଫୁଟିଛି ହସ। ରାଉରକେଲାର ସେକ୍ଟର 15 ଅଞ୍ଚଳରେ ରହୁଥିବା 77 ବର୍ଷୀୟ ଗୋପାଳ ଚନ୍ଦ୍ର କୋଇଲା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ଜରିଆରେ ହୃଦରୋଗର ସଫଳ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଉରକେଲା ସହରର ଜୟପ୍ରକାଶ ହସ୍ପିଟାଲରେ ତାଙ୍କର ମାଗଣାରେ ଅପରେସନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଗୋପାଳ ଓ ତାଙ୍କ ପରିବାର।
ନବୀନ ପଟ୍ଟନାୟକ ଆମର ଓଡ଼ିଶା ପାଇଁ ଭଗବାନ। ମୁଁ ତାଙ୍କୁ ସତ ଜୁହାର କରୁଛି। ଗୋଟେ ବୋଲି ପଇସା ଖର୍ଚ୍ଚ।
କ'ଣ ହେଇଥିଲା ଆପଣଙ୍କର?
ଏଇ ଛାତି ଅପରେସନ୍, ବ୍ଲକ୍ ହେଇଥିଲା, ମେସିନ୍ ବସିଛି। ବହୁତ, ହଁ, ବହୁତ ଖୁସି ଆଜ୍ଞା। କିଛି ନହେଲେ ତ 10 ବର୍ଷ ବଞ୍ଚିବି ଆଉ।
ଆଉ ନବୀନ ସରକାର ପାଇଁ ଯେଉଁ କାର୍ଡ଼ ମୁଁ ପାଇଛି, ବିଏସ୍ସି କାର୍ଡ଼, ବହୁତ ବହୁତ ଉପକାର କରିଛନ୍ତି। ନହେଲେ ମୁଁ ବାପାକୁ ବଞ୍ଚେଇ ନେଇ ପାରିଥାନ୍ତିନି। ଏତେ କଷ୍ଟରେ ଏତେ ଇଏ କରିକିରି ଏଇଠି ମୁଁ ନେଇକି ଆସିଛି। ତା ପାଇଁ ମୁଁ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବିଏସ୍କେ କାର୍ଡ଼ ପାଇଁ ମୁଁ ବାପାକୁ ଆଣିକି ଦେଖେଇ ପାରିଲି ଏଇଠି। ଆଉ ଏଇଠି ଲୋକ ବି ବହୁତ ଦେଖୁଛନ୍ତି, ବହୁତ ନିଜ ଇଏ ଭଳିଆ କରିକି ରଖୁଛନ୍ତି।
ସହରର ବନ୍ଧମୁଣ୍ଡା ଶିବଶଙ୍କର ନଗର ଅଞ୍ଚଳରେ ରହୁଥିବା 45 ବର୍ଷୀୟ କିରଣ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜୟପ୍ରକାଶ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇ ସୁସ୍ଥ ହୋଇଛନ୍ତି। ସେହିପରି ରାଉରକେଲାର ନାଲା ରୋଡ ଅଞ୍ଚଳରେ ରହୁଥିବା 63 ବର୍ଷୀୟ ମହମ୍ମଦ ଅଖତର ମଧ୍ୟ କାର୍ଡ ଜରିଆରେ ମାଗଣାରେ କରିଛନ୍ତି ହିପ୍ ରିପ୍ଲେସମେଣ୍ଟ। ଚପଲ ଦୋକାନ କରିଥିବାରୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବାକୁ ସେ ଅକ୍ଷମ ଥିବାବେଳେ ସାହାଯ୍ୟ କରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ।
प्राइवेट में दिखाएं तो खर्चा बताया, मेरे तो उतना नहीं था करने का, तो हम ये अलग किए हैं, राशन कार्ड से किए हैं, तो मेरा अच्छा से ऑपरेशन भी हो गया है। दवाई भी, रोग खाना पीना सब फ्री में ही दे रहे हैं। बढ़िया से सब चीज़ पूछ रहे हैं, दवाई पूछते हैं टाइम पर दवाई दे रहे, यानी दिक्कत नहीं है कोई चीज़ का।
मेरा ऑपरेशन हुआ है हिप का, बहुत अच्छा हुआ है। BSKY में हुआ है, बहुत अच्छा हुआ। और यहाँ के सब व्यवहार भी बहुत अच्छे रहे, कोई ऐसा बात नहीं है। बढ़िया मिला हमको बेनिफिट, बहुत अच्छा मिला। इसमें कोई शक नहीं है, बहुत अच्छा मिला।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ପାଇଥିବା ସୁନ୍ଦରଗଡ଼ ଜିଲ୍ଲାରେ 4 ଲକ୍ଷରୁ ଅଧିକ ପରିବାରର 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ମୁହଁରେ ଆଜି ହସ ଫୁଟିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।